ତ ଆଜି ଆମେ ଶିଖିବା smart watch commercial advertising poster design ଫଟୋସପ୍ରେ। ବହୁତ ସହଜ, ବହୁତ ସିମ୍ପଲ୍। ଯଦି ଆପଣ ଟାଇମ୍ ଦେଇକି ଶିଖିବାକୁ ଚେଷ୍ଟା କରିବେ, ଆରାମସେ ୟାଠୁ ଭଲ ବଢ଼ିଆ ଆପଣ ପୋଷ୍ଟର ଡିଜାଇନ୍ କରିପାରିବେ। ଆ ଦେହରେ କିଛି ସେୟାର କରିବି ମୁଁ କିଛି ବଢ଼ିଆ ବଢ଼ିଆ ଟେକ୍ନିକ୍। ତେଣୁ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ନିହାତି କରିବେ ଭିଡ଼ିଓ ଦେଖି ସାରିଲା ପରେ, କାରଣ ଭିଡ଼ିଓ ନିହାତି ହେଲ୍ପଫୁଲ୍ ରହିବ ଆପଣଙ୍କ ଡିଜାଇନ୍ ସ୍କିଲ୍କୁ ନେଇକି। ତ ଷ୍ଟାର୍ଟ କରିବା। ଓପନ୍ କରିବେ ଆପଣଙ୍କ ଫଟୋସପ୍। ଫଟୋସପ୍ ଓପନ୍ କରିସାରିଲା ପରେ ଆପଣ କ୍ରିଏଟ୍ କରିବେ ନ୍ୟୁ ଡକୁମେଣ୍ଟ, ନହେଲେ ସିମ୍ପଲ୍ ଫାଇଲ୍କୁ ଯାଇକି କ୍ରିଏଟ୍ ଏ ନ୍ୟୁ। ତ ଆର ନାଁ ଆମେ ଦେଇଦେବା smart watch poster, ଯାହାବି ଆପଣ ଦେବାକୁ ଚାହୁଁଛନ୍ତି। ପୋଷ୍ଟରର ସାଇଜ୍ ମ୍ୟାଟର୍ କରେ, ଆପଣ କେଉଁ ପ୍ଲାଟଫର୍ମ ପାଇଁ ପୋଷ୍ଟର ବନାଉଛନ୍ତି, ପ୍ରିଣ୍ଟ ମିଡ଼ିଆ ପାଇଁ ମାନେ ମ୍ୟାଗାଜିନ୍, ନ୍ୟୁଜ୍ ପେପର ୟା ଫିର୍ ବ୍ରାଉଚର୍ସ ପାଇଁ ନା ସୋସିଆଲ ମିଡ଼ିଆ ପାଇଁ। ତ ଡିପେଣ୍ଡ କରେ ଆପଣଙ୍କୁ, ଆପଣ କେଉଁ ସାଇଜ୍କୁ ନେଉଛନ୍ତି। ଏମିତିରେ ମୁଁ ନେଉଛି size normal TV size, commercial TV, ଯେଉଁଥିରେ ଏଇ ପୋଷ୍ଟର ଡିଜାଇନ୍ ଶିଖିଲା ପରେ ଆପଣ ଆକୁ ଆନିମେଟ୍ ବି କରିପାରିବେ ଆଫ୍ଟର ଇଫେକ୍ଟ ୟା ଫିର୍ ପ୍ରିମିୟରରେ କି ଫ୍ରେମ୍ ଆଡ଼୍ କରିକି। ତ ଆକୁ ଆମେ ସାଇଜ୍ ନେବା ନର୍ମାଲ HD TV size, ଯେଉଁ 720p। Resolution ନିହାତି ଆପଣ 250କୁ ଯାଇପାରିବେ। RGB select, okay. ତ ଆମକୁ ମିଳିଯିବ ଆମର କ୍ୟାନଭାସ୍। ତ ଆ ଦେହରେ ଆପଣ ଦେଖିଲେ କେମିତି ଆମେ ସେମିତିଆ ଡିଜାଇନ୍ କରିବା। ତା ପୂର୍ବରୁ ଆପଣଙ୍କ ପାଖରେ କଣ୍ଟେଣ୍ଟ ନିହାତି ରହିବା ଦରକାର। ଯେମିତିକି ଆମ ପାଖରେ ଦୁଇଟା ଫାଇଲ୍ ଅଛି, ଗୋଟେ ହେଉଛି ସ୍ମାର୍ଟ ୱାଚ୍ର PNG photos, ଆଉ ଗୋଟେ ହେଉଛି କିଛି କଣ୍ଟେଣ୍ଟ ଯେଉଁଗୁଡ଼ା ଆମେ ଲେଖିବା। ଠିକ୍ ଅଛି। ତ ତାପରେ ଫଟୋସପ୍କୁ ଆମେ ଓପନ୍ କରିବା, ଆ ଦେହରେ ଆଡ଼୍ କରିବା ଗ୍ରେଡ଼ିଏଣ୍ଟ ମ୍ୟାପ୍। ତ ବ୍ୟାକଗ୍ରାଉଣ୍ଡ ଆମର ପଡ଼ିଯାଇଛି, ଯେଉଁଟାକି ଗୋଟିଏ ବଢ଼ିଆ ସେ ଗ୍ରେଡ଼ିଏଣ୍ଟ। ତା ଦେହରେ ଆମେ ଆଡ଼୍ କରିବା ଆଉ ଗୋଟେ ସେପ୍, ଯେଉଁଥିରେ ଆମର ଟୋଟାଲ୍ ସବୁ କଣ୍ଟେଣ୍ଟ ରହିବ। ମେକ୍ ସିଓର ଆପଣଙ୍କର ଯେଉଁ ସେପ୍ର ରେଡ଼ିୟସ୍ 100, 105, 100 ଭିତରେ ରଖିବେ। ଯେଉଁ ରେଡ଼ିୟସ୍ ରହିଲା, ଯେଉଁଟା କର୍ଣ୍ଣରଟା ପଏଣ୍ଟ ଟିକେ ରାଉଣ୍ଡନେସ୍ ଆସିବ, ଯେମିତିକି ଆପଣ ଦେଖିଲେ। ତାପରେ ସେପ୍ ଦେହରେ ଆମେ ବି ଗ୍ରେଡ଼ିଏଣ୍ଟ ଆଡ଼୍ କରିବା କେମିତି? ଫିଲ୍ ପାଖରେ ଯେଉଁ କଲର୍, ତା ପାଖକୁ ଯିବେ, ଗ୍ରେଡ଼ିଏଣ୍ଟ ଟୁଲ୍। ତାପରେ ଆମକୁ କିଛି ଗ୍ରେଡ଼ିଏଣ୍ଟର ପ୍ରିସେଟ୍ ବହୁତ ସାରା ମିଳିବ, ଯେକୌଣସି ଗ୍ରେଡ଼ିଏଣ୍ଟକୁ ଆପଣ ଆପ୍ଲାଏ କରିପାରିବେ। ଦେଖିଲେ ତ ଆମେ କିନ୍ତୁ କଷ୍ଟମାଇଜ୍ ଗ୍ରେଡ଼ିଏଣ୍ଟ ବି ପକାଇବା, ମୁଁ ଆପଣଙ୍କୁ କହିବି। କିନ୍ତୁ ଏଇଟା ପକାଇକି ଦେଖିଲେ କି ହଁ, ୟେଲୋ କଲର୍ର ଗୋଟେ ଗ୍ରେଡ଼ିଏଣ୍ଟ ପଡ଼ୁଛି। କିନ୍ତୁ ଏଇ ଯେଉଁ ସେପ୍ଟା ଆମର ରହିଲା, ଏଇଟା ଆମ କ୍ୟାନଭାସରେ ଠିକ୍ଠାକ୍ ନାହିଁ। ଆକୁ ଆମେ ଟିକେ ରିସାଇଜ୍ କରିନେବା, ମଝିକି ନେଇ ଆସିବା, ସେଣ୍ଟର ରଖିଦେବା। ତାପରେ ଆମେ ଗ୍ରେଡ଼ିଏଣ୍ଟ ପକାଇବା, କାରଣ ଏଇ ଯେଉଁ ଲେୟାରଟି ଅଛି, ଆକୁ ପ୍ରଥମେ ଆମେ ରିସାଇଜ୍ କରିନେବା। ଏଇ ଯେଉଁ ଲେୟାର, ସେପ୍ ଲେୟାର, ଓକେ କରିଦେବେ। ଏଇ ଯେଉଁ ସେପ୍ ଲେୟାରଟି ଅଛି, ସେଇ ସେପ୍ ଲେୟାରକୁ ଆମେ ଆଉଥରେ ଯିବା ସେପ୍ ଟୁଲ୍କୁ। ସେପ୍ ଟୁଲ୍ରୁ ଯିବା ଫିଲ୍ ପାଖରେ କଲର୍କୁ, ଗ୍ରେଡ଼ିଏଣ୍ଟ ଆମେ ଚୁଜ୍ କଲେ। ଗ୍ରେଡ଼ିଏଣ୍ଟ ପାଖରେ ଏଇ ଯେଉଁ ତାର ଆଙ୍ଗଲ ଟୁଲ୍ ଗୋଟେ ଅଛି, ଆପଣ ଆଙ୍ଗଲ ଆଡ଼ଜଷ୍ଟ କରିପାରିବେ, ଆପଣ ଗ୍ରେଡ଼ିଏଣ୍ଟ କେଉଁ ଆଙ୍ଗଲ ପକାଇବାକୁ ଚାହୁଁଛନ୍ତି। ଆକୁ ଟ୍ରାଏ କରିବେ, ବଢ଼ିଆ ଟେକ୍ନିକ୍। ତାପରେ ଗ୍ରେଡ଼ିଏଣ୍ଟ ଆମର ପଡ଼ିଗଲା। ତାପରେ ଆମ କ୍ୟାନଭାସ୍ ଅଛି, ଓକେ। ତାପରେ ଏଇ ଯେଉଁ ସେପ୍ଟାକୁ ଆଉ ଟିକେ ସେଣ୍ଟରକୁ ଆଣିବା, ଆଉ ଟିକେ ରିସାଇଜ୍ କରିକି ଦେଖିବା। ରିସାଇଜ୍ କିଛି ଦରକାର ନାହିଁ, ସିମ୍ପଲ୍ ମୁଭ୍ ଟୁଲ୍ରେ ଆମେ କରିଦେବା। ତାପରେ ଆମେ କଣ୍ଟେଣ୍ଟ ଅଛି, ତାପରେ ଆମେ ଫଟୋଟାକୁ ଆଣିବା, ଯେଉଁ PNG smart ୱାଚ୍ଟା, ତାକୁ ଏଇଠି ଆମେ ଆଡ଼୍ କରିବା। ସିମ୍ପଲ୍ ଡ୍ରାଗ୍ ଆଣ୍ଡ ଡ୍ରପ୍, ବହୁତ ସହଜ। ଆଉ ଟିକେ ରିସାଇଜ୍ କରିଦେବା, ଛୋଟ କରିଦେବା। ଛୋଟ କରିସାରିଲା ପରେ ଓକେ। ତାପରେ ଆମେ କ'ଣ କରିବା? ଆଧିରେ ଦେବା ଡ୍ରପ୍ ସାଡ଼ୋ। ରାଇଟ୍ କ୍ଲିକ୍, ତାପରେ ବ୍ଲେଣ୍ଡିଂ ଅପସନ୍, ତାପରେ ଆପଣ ଦେଖିପାରୁଥିବେ ଆପଣଙ୍କୁ ମିଳିବ ପ୍ରପର୍ଟିଜ୍, ତାପରେ ଡ୍ରପ୍ ସାଡ଼ୋକୁ ଇନାବଲ୍। ତାପରେ ଯେଉଁ ଡ୍ରପ୍ ସାଡ଼ୋ ଆପଣ ଦେଖିପାରୁଥିବେ, ଆକୁ ଆଉ ଟିକେ ଉପରକୁ ନେଇକି ଆମେ ଦେଖିବା, ଡବଲ୍ କ୍ଲିକ୍ କରିବେ, ଆର ବହୁତ ସାରା ପ୍ରପର୍ଟି ମିଳିବ। ତାପରେ ଆମେ ଏଇଠି ଆର ଡିଷ୍ଟାନ୍ସକୁ ନିଜ ମାଉସ୍ରେ ଆଡ଼ଜଷ୍ଟ କରିପାରିବା। ତାପରେ ଏଇଠି ଆମେ ଏ ଡିଷ୍ଟାନ୍ସକୁ ବି ଡିଷ୍ଟାନ୍ସ ହ୍ୟାଣ୍ଡେଲ୍ ଟୁଲ୍ ଅଛି, ସେଥିରେ କରିପାରିବା। ସାଇଜ୍ର ସ୍ପେସିଂ, ମାନେ କେତେ ବ୍ଲରିନେସ୍ ଆସୁଛି, କେତେ ହାର୍ଡ଼ ଆସୁଛି, ସାଇଜ୍ରେ ଆଡ଼ଜଷ୍ଟ କରିପାରିବା। ଅପୋଜିଟ୍ ତ ଗୋଟେ ଭଲ ଲୁକ୍ ଆଣ୍ଡ ଫିଲ୍, ରିଏଲିଷ୍ଟିକ୍ ଭଳିଆ ଆସିବ ଡ୍ରପ୍ ସାଡ଼ୋ ଆଡ଼୍ କଲେ। ତାପରେ କରିବା ଓକେ। ଭଲ ଲୁକ୍ ଆଣ୍ଡ ଫିଲ୍ ଆସୁଛି। ୟାକୁ ଆଉ ଟିକେ ରିସାଇଜ୍ କରିନେଲେ। ତାପରେ ଆମେ ଆଡ଼୍ କରିବା ଆମର କଣ୍ଟେଣ୍ଟ, ଯାହା ବି ରହିଛି, ଯାହା ନାଁ ରହିଲା, କମ୍ପାନୀ ନାଁ ଯାହା ବି ହେବ। ସିମ୍ପଲ୍ ଆମେ ନେଉଛେ କଣ୍ଟ୍ରୋଲ୍ ସି, ଯେଉଁ ସ୍ମାର୍ଟ ୱାଚ୍ କପି କରିବା, କଣ୍ଟ୍ରୋଲ୍ ସି, ଟେକ୍ସଟ ଟୁଲ୍, କିବୋର୍ଡ଼ରେ ଟି ଟାଇପ୍ କଲେ ଟେକ୍ସଟ ଟୁଲ୍ ଆକ୍ଟିଭ୍ ହେଇଯିବ, ଟି। ତାପରେ ଏଇଠୁ କଣ୍ଟ୍ରୋଲ୍ ଭି, ଆମର ପଳେଇ ଆସିଲା ସ୍ମାର୍ଟ ୱାଚ୍। ତାପରେ ସିଲେକ୍ଟ ଅଲ୍ କରିଦେବା, ଆର କଲର୍ ବ୍ଲାକ୍ ଅଛି। ତାପରେ ଆମେ ଆମର ଯେଉଁ କ୍ୟାରେକ୍ଟର ପ୍ୟାନେଲ୍, ତାକୁ ଓପନ୍ କରିବା। ଏ ପ୍ୟାନେଲ୍ ଆପଣ ୱିଣ୍ଡୋଜରେ ପାଇଯିବେ। ତାପରେ ଆର କଲର୍କୁ ଆମେ ଯିବା ହ୍ୱାଇଟ୍ ସିଲେକ୍ଟ କରିନେବା। ତାପରେ ଆକୁ ଆମେ ଆଉ ଟିକେ ରିସାଇଜ୍ କରିନେବା, ତାର ସାଇଜ୍କୁ ଛୋଟ କରିଦେବା। ଏଇଠି ଆପଣ ଟିକେ ଗୋଟେ ସାଇଜ୍ ଟୁଲ୍, ତାପରେ ଆକୁ ଟିକେ ମାଉସ୍ରେ ଆମେ ଆଡ଼ଜଷ୍ଟ କରିକି ରଖିବା। ତାପରେ ଫଣ୍ଟ ମୁଁ ୟୁଜ୍ କରୁଛି ଗୋଥିକ୍, ବହୁତ ବଢ଼ିଆ ଫଣ୍ଟ, ବୋଲ୍ଡ ପିସ୍ ଲୁକ୍, ବୋଲ୍ଡ ଲୁକ୍ରେ ଅଛି, ଭଲ ଫଣ୍ଟ, ଆକୁ ଆପଣ ଟ୍ରାଏ କରିପାରିବେ। ତାପରେ କରିବା ଓକେ। ତାପରେ ଆମେ ଆଡ଼୍ କରିବା ଆଉ ଗୋଟେ ଟେକ୍ସଟ, ଯେଉଁଥିରେ ଟ୍ୟାଗ୍ ଲାଇନ୍ ଥିବ, କଣ୍ଟେଣ୍ଟର କି ଫିଚର୍ ଥିବ, କି ପଏଣ୍ଟ ଥିବ, ଯେଉଁଗୁଡ଼ା ଲେଖା ହେଇଛି ବହୁତ ସାରା ଜିନିଷ। ତାକୁ ଆମେ କରିବା କଣ୍ଟ୍ରୋଲ ସି କପି, ଦେନ୍ ଆଉ ଥରେ ଟି ପ୍ରେସ୍ କରିବା କିବୋର୍ଡ଼ରେ, ଆଉ ଗୋଟେ ଟେକ୍ସଟ ଲେୟାର ଆଡ଼୍ ହେବ। କଣ୍ଟ୍ରୋଲ ଭି, ସବୁ ଯାକ ଟେକ୍ସଟ ଆମର ପଡ଼ିଯିବ। ଆକୁ ଆମେ ରିସାଇଜ୍ କରିନେବା, କାରଣ ଲମ୍ବା ହେଇକି ପଡ଼ୁଛି। ତାପରେ ଆକୁ ଆମେ ରିସାଇଜ୍ କରିସାରିଲା ପରେ ଏହାର ଫଣ୍ଟ ଷ୍ଟାଇଲ୍କୁ ଚେଞ୍ଜ କରିବା। ଠିକ୍ ଅଛି, ତ ଫଣ୍ଟ ଷ୍ଟାଇଲ୍କୁ ନର୍ମାଲି ଯେଉଁ ଫଣ୍ଟ ଆମର ଆସୁଛି, ଏରିଆଲ୍ ଫେରିଆଲ୍କୁ ନେଲେ ବି ଭଲ ପଡ଼ିବ। ଆକୁ ଆଗେ ଆମେ ରିସାଇଜ୍ କରିନେବା। ତ ଏଇ ଫଣ୍ଟଟା ବି ଭଲ ଲାଗୁଛି, କିନ୍ତୁ ଆମେ ଆକୁ ଏରିଆଲ୍ ଫଣ୍ଟରେ ରଖିବା। କେମିତି? ସିଲେକ୍ଟ ଅଲ୍ କରିବେ, ନହେଲେ ଆପଣ ଏଠି ଯେଉଁ ପ୍ରପର୍ଟି ଦେହରେ ଯେଉଁ ଟେକ୍ସଟ ଫଣ୍ଟ ଆମେ ଯେଉଁଠି କ୍ୟାରେକ୍ଟର ପ୍ୟାନେଲରେ ଦେଖିଲେ, ସେଠି ଫଣ୍ଟ ଚେଞ୍ଜ କରିପାରିବା। ନହେଲେ ଆମ ପାଖରେ ଯେଉଁ ଉପରେ ଯେଉଁ ଟୁଲ୍ ଅପସନ୍ ଅଛି ପ୍ରପର୍ଟି, ସେଠି ବି ଆମେ ଫଣ୍ଟକୁ ଚେଞ୍ଜ କରିପାରିବା। ଆମେ ନର୍ମାଲି ଏରିଆଲ୍ ସିଲେକ୍ଟ କରିଦେବା, ଯେଉଁଟାକି ପଢ଼ିବାକୁ ବହୁତ ସହଜ ହେବ, ବୋଲ୍ଡ ଫୋଲ୍ଡ କିଛି ନଥିବ, ଭଲ ଲାଗିବ। ଠିକ୍ ଅଛି, ତାପରେ ଆକୁ ଆଉ ଟିକେ ରିସାଇଜ୍ କରିନେବା। ଆ ଦେହରେ କିଛି ଡ୍ରପ୍ ସାଡ଼ୋ ଦେବାନି, କାରଣ କଣ୍ଟେଣ୍ଟଟା ବହୁତ ଭିଜିବୁଲ୍ ହେବା ଦରକାର, ଭଲସେ ପଢ଼ି ହେଉଥିବା ଦରକାର। ଦେନ୍ ତାପରେ ଆ ଦେହରେ ଆମେ ଦେବା ପ୍ରାଇସ୍ ଲିଷ୍ଟିଂ। ପ୍ରାଇସ୍ ଲିଷ୍ଟିଂ ଦେବା ପୂର୍ବରୁ ଗୋଟେ ସେପ୍ ଆଡ଼୍ କରିବା। ତା ଦେହରେ ଦେବା ସେପ୍ ପାଇଁ ପୁଣି ସେମିତି ସେପ୍ ଆମେ ଡ୍ର କରିବା। ରେଡ଼ିୟସ୍ ମ୍ୟାକ୍ସ ଟୁ ମ୍ୟାକ୍ସ ଆପଣଙ୍କୁ 100 ପିକ୍ସେଲ୍ ରହିଥିବା ଦରକାର ରେଡ଼ିୟସ୍। ତାପରେ ଆକୁ ଟିକେ ରିସାଇଜ୍ କରିନେବା। ଦେନ୍ ଆ ଦେହରେ ଆମେ ଟେକ୍ସଟ ଆଡ଼୍ କରିବା। ସିମ୍ପଲ୍ ଆମର ଯେଉଁ ସ୍ମାର୍ଟଫୋନ୍, ସରି, ସ୍ମାର୍ଟ ୱାଚ୍ର ଯେଉଁ ଟେକ୍ସଟ ଫଣ୍ଟ ଅଛି, ସେଇଟାକୁ ଆମେ ଆଣିବା। କେମିତି? ଅଲ୍ଟ ଧରିକି ଡ୍ରାଗ୍ କରିଦେବେ, ସେ ଲେୟାରଟା ଡୁପ୍ଲିକେଟ୍ ହେଇଯିବ। ତାପରେ ଏଇ ଯେଉଁ ଟେକ୍ସଟ ଲେୟାରଟା ଅଛି, ଡୁପ୍ଲିକେଟ୍ ହେଲା, ଆକୁ ଆପଣ ନେଇଯିବେ ଯେଉଁ ସେପ୍ଟା ଏବେ ପ୍ରାଇସ୍ ପାଇଁ ପକେଇଲେ, ଯେଉଁ ସେପ୍ଟି ପ୍ରାଇସ୍ ଲିଷ୍ଟିଂ ପାଇଁ, ସେଇ ସେପ୍ ଉପରକୁ ନେଇଗଲେ ଟେକ୍ସଟଟା ଆମର ଆଗକୁ ଦେଖାହେବ, ତାର ଯେଉଁ ସେପ୍ଟା ଅଛି ପଛରେ ଦେଖାହେବ। ଦେଖିପାରୁଥିବେ ଆପଣ, ସ୍ମାର୍ଟ ୱାଚ୍ ଉପରେ ଦେଖାହେଉଛି, ଯେଉଁ ସେପ୍ ଅଛି ପଛପଟେ ଆସୁଛି। ବୁଝିପାରିଲେ? ଆଦେହରେ ଆମେ ଆଡ଼୍ କରିଦେବା ଆର ପ୍ରାଇସ୍ $299। ତାପରେ ଆକୁ ଆମେ ଆର ସାଇଜ୍କୁ କମେଇଦେବା। ରିସାଇଜ୍ କରିକି ଦେଖିବା କେମିତି ଆମକୁ ଆସୁଛି। ତ ବାସ୍, ଆମକୁ ଗୋଟେ ବଢ଼ିଆ ସେ ଲୁକ୍ ଆଣ୍ଡ ଫିଲ୍ର ଗୋଟେ ପୋଷ୍ଟର ଆମେ ଡିଜାଇନ୍ କରିନେଲେ। ବହୁତ ସମୟ ଲାଗିବ ନା, ଆପଣ ବଢ଼ିଆ ଆପଣ ଆଡ଼୍ କରିପାରିବେ। ବହୁତ ସାରା ଜିଓମେଟ୍ରିକାଲ ଇଫେକ୍ଟ, ସେପ୍, ଅର୍ନାମେଣ୍ଟ, ବହୁତ ସାରା ଜିନିଷ ଆପଣ ଆଡ଼୍ କରିକି ଆପ୍ଲାଏ କରିପାରିବେ। ତ ହେଇଗଲା। ଆ ଦେହରେ ଆଉ ଟିକେ ଆଟ୍ରାକ୍ଟିଭ୍ ପାଇଁ ଆକୁ କ'ଣ କରିବା? ଏଇ ଯେଉଁ ଦୁଇଟା ସେପ୍ ଅଛି, ଗୋଟେ ହେଉଛି ସେପ୍ ଆଉ ଗୋଟେ ହେଉଛି ଟେକ୍ସଟରେ ପ୍ରାଇସ୍ ଲିଷ୍ଟିଂ। ତ ଆମେ ଯଦି ଆ ଦେହରେ ଡ୍ରପ୍ ସାଡ଼ୋକୁ ଆଡ଼୍ କରିବାକୁ ଚାହିଁବା, ଆମେ ସିମ୍ପଲ୍ ଯେଉଁ ସ୍ମାର୍ଟ ୱାଚ୍ର ଡ୍ରପ୍ ସାଡ଼ୋ ଅଛି, ତାକୁ ଆମେ କପି କରିକି ସିମ୍ପଲ୍ ପେଷ୍ଟ କରିଦେବା। ସପୋଜ୍ ଯଦି ଆମେ ଚାହୁଁଛେ କି ଯେଉଁ ସ୍ମାର୍ଟ ୱାଚ୍ର ଯେଉଁ ସାଡ଼ୋ ଯେମିତି ଡ୍ରପ୍ ସାଡ଼ୋ ପଡ଼ୁଛି, ସେମ୍ ଡ୍ରପ୍ ସାଡ଼ୋ ଯଦି ଆମେ ଚାହିଁବା ସେ ସେପ୍ ଆଉ ପ୍ରାଇସ୍ ଲିଷ୍ଟିଂ ତଳେ ସେମିତିଆ ଡ୍ରପ୍ ସାଡ଼ୋଟେ ଦରକାର, ସିମ୍ପଲ୍ ଆମେ କ'ଣ କରିବା? ପୁଣି ଆଉଥରେ ବ୍ଲେଣ୍ଡିଂ ମୋଡ଼କୁ ଯାଇକି ଏତେ କଥା କରିବାର ନାହିଁ। ସ୍ମାର୍ଟ ୱାଚ୍ର ଯେଉଁ ଡ୍ରପ୍ ସାଡ଼ୋ ପଡ଼ୁଛି, ତାର ଇଫେକ୍ଟକୁ କପି କରିବା। ସିମ୍ପଲ୍ ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ କପି ଲେୟାର ଷ୍ଟାଇଲ୍। ଦେନ୍ ଆପଣଙ୍କୁ ଯିବାକୁ ପଡ଼ିବ ସେଇ ସେପ୍କୁ। ଯେଉଁ ସେପ୍କୁ ଆମେ କ୍ଲିକ୍ କଲେ, ତାପରେ ତା ଦେହରେ ଆମେ ପେଷ୍ଟ କରିଦେବା। ସିମ୍ପଲ୍, ବହୁତ ସହଜ ପଡ଼ିଗଲା। ତା ଦେହରେ ଯଦି ଆମକୁ ବହୁତ ହାର୍ଡ଼ନେସ୍ ଆସୁଛି, ତାର ଇଫେକ୍ଟ ଦେହରେ ଯେଉଁ ଡ୍ରପ୍ ସାଡ଼ୋ ଦେହରେ ବହୁତ କଳା କଳା ଦେଖାଯାଉଛି, ସିମ୍ପଲ୍ ଡ୍ରପ୍ ସାଡ଼ୋ ଦେହରେ ଡବଲ୍ କ୍ଲିକ୍ ମାରିଦେବେ। ତାପରେ ଡ୍ରପ୍ ସାଡ଼ୋ ପ୍ରପର୍ଟିରେ ଡବଲ୍ କ୍ଲିକ୍ ମାରିଦେବେ। ତାପରେ ତାର ଓପାସିଟିକୁ ଟିକେ କମେଇଦେବେ, ମାନେ ଟ୍ରାନ୍ସପେରେନ୍ସି ସେଇଟା ଟିକେ କମି ଆସିବ। ତ ଆପଣଙ୍କୁ ବଢ଼ିଆ ଲୁକ୍ ଆଣ୍ଡ ଫିଲ୍ ପଳେଇ ଆସିବ। ତ ଆପଣଙ୍କ ସାମ୍ନାରେ ଗୋଟେ ବଢ଼ିଆ ଡିସେଣ୍ଟ ପ୍ରିମିୟମ୍ ପୋଷ୍ଟରଟେ ଡିଜାଇନ୍ ହେଇଛି। ତ ଆପଣ ଆପଣଙ୍କ ଫ୍ରିଲାନ୍ସିଂ ନହେଲେ ଡିଜାଇନ୍ ସ୍କିଲ୍ ଏଇ ଟେକ୍ନିକ୍କୁ ଆପ୍ଲାଏ କରିପାରିବେ। ଦେନ୍ ଆକୁ ଆପଣ ସବୁଯାକ ଲେୟାରକୁ ଗୋଟେ ଗ୍ରୁପ୍ କରିଦେବେ। ସିଲେକ୍ଟ କରିବେ ଗୋଟେ ଲେୟାର, ତାପରେ ତଳ ଲେୟାରକୁ ଆସି ସିଫ୍ଟ ଧରିକି ମାରିଦେଲେ ସିଲେକ୍ଟ, କଣ୍ଟ୍ରୋଲ ଜି, ଗ୍ରୁପ୍। ଗୋଟେ ଗ୍ରୁପ୍ ଭିତରେ, ଗୋଟେ ଫୋଲ୍ଡର ଭିତରେ ସବୁ ବସିଲା। କଣ୍ଟ୍ରୋଲ ଟି ମାରି ଟ୍ରାନ୍ସଫର୍ କରିବେ। ତାପରେ ସ୍କ୍ୟୁ କରିକି ଆଦେହରେ କିଛି 3D feel ଦେବାକୁ, ତା କର୍ଣ୍ଣରରୁ, ତା ସାଇଡ଼୍ରୁ ଯଦି ଟିକେ ଟିଲ୍ଟ କିଛି ବେଣ୍ଡ କରିବାକୁ ଚାହୁଁଛନ୍ତି, ତ ଏମିତି ଆପଣ ଅଲ୍ଟ ଧରିକି ନହେଲେ ସିଫ୍ଟ ଧରିକି ଆପଣଙ୍କ ହିସାବରେ ମାନୁଆଲ୍ କରିପାରିବେ। ତ ବାସ୍, ଆମ ପାଖରେ ହେଇଗଲା ଗୋଟେ ପୋଷ୍ଟର ଡିଜାଇନ୍। ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ସାଙ୍ଗେ ସାଙ୍ଗେ ଯଦି ଏମିତି video, photo, video, audio editing related video ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇବେ। ଆଉ thanks lot for watching this video. ଆପଣଙ୍କ କ'ଣ ପ୍ରୋବ୍ଲେମ୍ ଆସିଛି ଫଟୋସପ୍ ଦିହରେ, କମେଣ୍ଟରେ ଜଣାଇ ପାରିବେ। ଆଉ thanks lot for watching this video. କେଉଁ କେଉଁ ଭିଡ଼ିଓ ଆପଣ ଚାହୁଁଛନ୍ତି, ଡିମାଣ୍ଡ କରୁଛନ୍ତି ଦେଖିବା ପାଇଁ, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଥରେ thanks lot for watching this video.